ପୁଣି ଏକ ଭିଡିଓ ଜାରି କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କହିଛନ୍ତି, ୟୁକ୍ରେନ ସେନା ରୁଷିଆର 14,000 ସୈନ୍ୟଙ୍କୁ ମାରିଦେବାରେ ସଫଳ ହୋଇଛି, ହେଲେ ସେମାନଙ୍କ ଶବ ନେଉନାହାନ୍ତି କେହି। ରୁଷିଆବାସୀ କାହିଁକି ସେମାନଙ୍କର ପ୍ରିୟଜନଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରୁନାହାନ୍ତି ବୋଲି ଜେଲେନ୍ସ୍କି କହିଛନ୍ତି। ସେପଟେ ରୁଷିଆର ଗୋଳାମାଡ଼ ଜାରି ରହିଥିବାରୁ ୟୁକ୍ରେନର ଯୁଦ୍ଧ ବିଧ୍ୱସ୍ତ ମାରିଓପୋଲ ସହରର ହଜାର ହଜାର ଲୋକ ବଞ୍ଚିବା ପାଇଁ ଅନ୍ୟତ୍ର ଆଶ୍ରୟ ଖୋଜିଲେଣି। ଗୁରୁତ୍ୱପୂର୍ଣ୍ଣ ବନ୍ଦର ସହରରେ ଏବେ ଆଉ ଲୋକଙ୍କୁ ପାଣି, ବିଜୁଳି କି ଅନ୍ୟାନ୍ୟ ମୌଳିକ ସୁବିଧା ମିଳୁନି। ମାରିଓପୋଲ ସହରରେ ପ୍ରମୁଖ ଇସ୍ପାତ କାରଖାନା ରୁଷ ସେନାର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଯାଇଛି। ଜେଲେନ୍ସ୍କି କହିଛନ୍ତି, ରୁଷର ମାରିଓପୋଲ ଜବରଦଖଲକୁ ଇତିହାସରେ ଏକ ଯୁଦ୍ଧ ଅପରାଧ ବୋଲି ଗଣାଯିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କ ଯୁଦ୍ଧ ନୀତିରେ ପରିବର୍ତ୍ତନ ଆଣି ବିନାଶକାରୀ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ରୟୋଗ ଆରମ୍ଭ କରିଥିବାରୁ ନାଟୋ ଦେଶଗୁଡ଼ିକର ଚିନ୍ତା ବଢ଼ିଛି। ୟୁକ୍ରେନକୁ ଲାଗି ରହିଥିବା ନାଟୋ ରାଷ୍ଟ୍ର ସୀମାରେ ରୁଷ ଆକ୍ରମଣ ଜୋରଦାର କରି ସମସ୍ତଙ୍କୁ ଧମକାଇଛି। ଏଭଳି ସ୍ଥିତିରେ ଆମେରିକା ଓ ଅନ୍ୟ ନାଟୋ ରାଷ୍ଟ୍ରଗୁଡ଼ିକୁ ବାରମ୍ବାର ସହାୟତା ମାଗୁଥିବା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷକୁ ନିଶ୍ଚିତ ପରାସ୍ତ କରିବେ ବୋଲି ଦୃଢ଼ୋକ୍ତି ଜାରି ରଖିଛନ୍ତି। ଏପରିକି ପୁଟିନଙ୍କୁ କ୍ଷମତାରୁ ହଟାଇବା ପାଇଁ ବି ନାଟୋ ରାଷ୍ଟ୍ରମାନେ ଯୋଜନା ଆରମ୍ଭ କରିସାରିଛନ୍ତି।